ଶୁଣନ୍ତୁ ଭାଇ, ସମୟ ନଷ୍ଟ କରନ୍ତୁନି, ଏଇଟା ଦେଖେଇ ଦିଅନ୍ତୁ।
ବାହାର କରୁନାହାନ୍ତି, ବୋର୍ଡ ବାହାର କରୁନାହାନ୍ତି।
ଓଡ଼ିଶା ଉପକୂଳକୁ ବାତ୍ୟା ଯେତିକି ଯେତିକି ପାଖେଇ ଆସୁଛି, ସାଧାରଣ ଲୋକଙ୍କ ମନରେ ସେତିକି ଛନକା ପଶୁଛି। ଏବଂ ଆମେ ଦେଖିଛୁ ଗତ 3 ଦିନ ଧରି ସାଧାରଣ ଲୋକେ ସିଧାସଳଖ ବଜାରକୁ ଆସୁଛନ୍ତି ଏବଂ ଆଳୁ ଉପରେ ବିଶେଷ ଭାବରେ ତାଙ୍କ ଦୃଷ୍ଟି ରହିଛି। ଆପଣ ଯଦି ଦେଖିବେ ତାହେଲେ ଯେତେ ବାତ୍ୟା ହେଉ, ଯେତେ ବନ୍ୟା ହେଉ, ଯେତେ ଦୁର୍ବିପାକ ଆସୁ, ପ୍ରଥମେ ଟାର୍ଗେଟ୍ ଆଳୁ। କାରଣ ସେମାନେ ଆଳୁ ନେଇ ଘରେ ଷ୍ଟକ୍ କରିଦେବେ, ଆଳୁ କାଳେ ମିଳିବ ନାହିଁ, ଆଳୁର ଦର ବଢ଼ିଯିବ। କିନ୍ତୁ ଯଦି ଆପଣ ଦେଖିବେ ଗତ 3 ଦିନ ଧରି ଆଳୁ ବଜାରରେ ପୁରା ନିଆଁ। ଯେଉଁ ଆଳୁ 30 ଟଙ୍କା ଲେଖା କିଲୋ ବିକା ହେଉଥିଲା 3 ଦିନ ତଳେ, ସେଇ ଆଳୁ 150 ଟଙ୍କା ପାଖାପାଖି ଧଡ଼ାକୁ ପଳେଇଥିଲା, ଅର୍ଥାତ୍ 50 ଟଙ୍କା ଏବଂ କିଏ 60 ଟଙ୍କା ଏବଂ କିଏ 70 ଟଙ୍କା ମଧ୍ୟ ଆଳୁ ଦର ବିକ୍ରି କରିଥିଲେ। ଯୋଗାଣ ବିଭାଗ ଗତକାଲି ମଧ୍ୟ ଚଢ଼ଉ କରିଥିଲା କଟକ ଛତ୍ର ବଜାରରେ। ଆଜି ମଧ୍ୟ କଟକ ଛତ୍ର ବଜାରରେ ଯୋଗାଣ ବିଭାଗ ତରଫରୁ ଚଢ଼ଉ ମଧ୍ୟ ଜାରି ରହିଛି। କିନ୍ତୁ କଥା ହେଉଛି ଯେ ଯେତେବେଳେ ବାତ୍ୟା ଆସେ ଏବଂ ବାତ୍ୟାର ଭୟ ସୃଷ୍ଟି ହୁଏ, ସେତେବେଳେ ସାଧାରଣ ଲୋକେ କେବଳ ଆଳୁକୁ କାହିଁ ଟାର୍ଗେଟ୍ କରନ୍ତି ଏବଂ ଆଳୁ ହଠାତ୍ ଦର ବଢ଼ିଯାଏ। ଏବଂ ନିଶ୍ଚିତ ଭାବରେ ଆମେ କହିପାରିବା, ଯେହେତୁ ଯୋଗାଣ ବିଭାଗର ବର୍ତ୍ତମାନ ଚଢ଼ଉ 2 ଦିନ ହେଲା ଛତ୍ର ବଜାରରେ ଚାଲିଛି, ଯେଉଁ ଆଳୁ କିଲୋ ପିଛା 60ରୁ 70 ଟଙ୍କା ବିକ୍ରି ହେଉଥିଲା, ବର୍ତ୍ତମାନ ହଠାତ୍ ଖସିଯାଇଛି, 40ରୁ 35 ଟଙ୍କା ବିକ୍ରି ହେଉଛି। ଇଏ ହେଉଛି ପୁରା ସାଇଡ୍ ଇଫେକ୍ଟ ଯୋଗାଣ ବିଭାଗର ଚଢ଼ଉର। ଏବଂ ଦେଖନ୍ତୁ, ଯୋଗାଣ ବିଭାଗ ସହିତ ଏନଫୋର୍ସମେଣ୍ଟ ଟିମ୍ ମଧ୍ୟ ରହିଛନ୍ତି ସିଏମ୍ସିର। ଆମେ ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେବା, ଯୋଗାଣ ବିଭାଗର ଅଧିକାରୀ ଅଛନ୍ତି। ଆଜ୍ଞା, ଯେତେବେଳେ ବାତ୍ୟା ଆସେ ପ୍ରଥମେ ସାଧାରଣ ଲୋକେ ଟାର୍ଗେଟ୍ କରନ୍ତି ଆଳୁ କେମିତି ନେଇ ଘରେ ରଖିବା ପାଇଁ ଏବଂ ତାର ଫାଇଦା ଉଠାନ୍ତି ଯେଉଁମାନେ ବ୍ୟବସାୟୀ ଏବଂ ସିଧାସଳଖ ଆଳୁ 2 ଟଙ୍କାରୁ ଏକାଥରେ 5 ଟଙ୍କା କରିଦିଅନ୍ତି। କାହିଁକି?
ନିଶ୍ଚିତ ରୂପେ ବର୍ତ୍ତମାନ ଯେତେବେଳେ କୌଣସି ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ହୁଏ କିମ୍ବା ବାତ୍ୟା ବନ୍ୟା ହୁଏ, ଲୋକମାନେ ପ୍ୟାନିକ୍ ବାଇ କରନ୍ତି, ବ୍ୟସ୍ତ ହେଇକରି ଯେଉଁ ଜାଗାରେ ସେମାନଙ୍କର 2 କିଲୋ ଅଛି ସେମାନେ 5 କିଲୋ 10 କିଲୋ ଏମିତି ନେଇଯାଆନ୍ତି, ଯାହାଦ୍ୱାରା କି ଗୋଟେ କୃତ୍ରିମ ଅଭାବର ଗୋଟେ ସିଷ୍ଟମ୍ ମାନେ ଜିନିଷ ଆମେ ପରିଲକ୍ଷିତ ହୁଏ ମାର୍କେଟରେ, ସେଥିପାଇଁ ରେଟ୍ଟା ବଢ଼ିଯାଏ। ଯେହେତୁ ସେଦିନ 2 ଦିନ ତଳେ 50 ଟଙ୍କା ବିକ୍ରି ହେଲା ବୋଲି ଆମେ ମାର୍କେଟରେ ସେ ଦେଖିଲୁ, ସେ ସମୟରେ ମାର୍କେଟରେ ଆଳୁ ମଧ୍ୟ ଯେତିକି ଥିଲା ତାକୁ ଅଲରେଡ଼ି ଏକ୍ଜଷ୍ଟ ହେଇଯାଇଥିଲା, ତେଣୁ ବର୍ତ୍ତମାନ ତାର ଦରଟା ବଢ଼ିଯାଇଥିଲା। କିନ୍ତୁ ବର୍ତ୍ତମାନ ଆମର 2 ଦିନ 3 ଦିନ ପର୍ଯ୍ୟନ୍ତ ଲଗାତାର ଆମେ ଭିଜିଟ୍ କଲୁ। ଭିଜିଟ୍ କଲା ପରେ ଆମର ଆକ୍ଚୁଆଲି ସ୍ୱତନ୍ତ୍ର ଗୋଟେ ଟିମ୍ ଅଛି, ଯେଉଁ ଆମର ମାର୍କେଟ ଇଣ୍ଟେଲିଜେନ୍ସର ଗୋଟେ ଟିମ୍ ଅଛି, ସେମାନେ ତାଙ୍କର ପ୍ରତିଦିନର କେତେ ଆଳୁର ମାନେ କେତେ ଗଚ୍ଛିତ ଅଛି, କେତେ ଆରାଇଭାଲ ମାନେ ବାହାରୁ ଆସେ ଆଳୁ, ଟୋଟାଲ ତାର ଗଭର୍ଣ୍ଣମେଣ୍ଟକୁ ରିପୋର୍ଟ କରନ୍ତି, କେତେ ତାର ଦର ଥାଏ, ଆଳୁର ଦର, ପିଆଜର ଦର ସବୁ ମାନେ ସରକାରଙ୍କୁ ଜଣାଇଥାନ୍ତି। ତେଣୁ ବର୍ତ୍ତମାନ ଯାହା ଦେଖୁଛୁ ଆମେ ବର୍ତ୍ତମାନ ରେଟ୍ ହେଉଛି ହୋଲସେଲର 2800 ଟଙ୍କା ଅଛି ଆଳୁ ଦର, ରିଟେଲରେ ବର୍ତ୍ତମାନ 3 କିଲୋକୁ 100 ଟଙ୍କା, କିଲୋ ପିଛା।
ରିଟେଲରେ କେତେ ବିକୁଛନ୍ତି? ଆଚ୍ଛା, ଗତ ଥର ଯେତେବେଳେ ୱେଷ୍ଟବେଙ୍ଗଲରୁ ଆଳୁ ଆସୁନଥିଲା ସେତେବେଳେ ଆଳୁର ଅଭାବ ଥିଲା, ଆଳୁ ଦର ବଢ଼ିବା ସ୍ୱାଭାବିକ। କିନ୍ତୁ ବର୍ତ୍ତମାନ ତ କୌଣସି ସେମିତି ସପ୍ଲାଇରେ ତ କିଛି ଇଣ୍ଟରପ୍ରିଟେସନ୍ ହେଇନି, କାହିଁକି ବଢ଼ିଲା?
କେବଳ ଆଜ୍ଞା ଲୋକମାନଙ୍କର ଯେତେବେଳେ ପ୍ୟାନିକ୍ ବାଇଙ୍ଗ ହେଇଛି, ଗୋଟେ ଦିନରେ ସପୋଜ ଆମର ହୋଲସେଲର ମାନେ 800 କୁଇଣ୍ଟାଲ କି 1000 କୁଇଣ୍ଟାଲ ଆଣିଛନ୍ତି, ଯେଉଁ ପ୍ୟାନିକ୍ ବାଇଙ୍ଗ ଯୋଗୁଁ ଲୋକମାନେ ଯେଉଁ ଜାଗାରେ ଆମର 400-500 କୁଇଣ୍ଟାଲ ଡେଲି କନଜପ୍ସନ୍ ଥାଏ, ବର୍ତ୍ତମାନ ସେଠୁ 1000-1200 କୁଇଣ୍ଟାଲ ଆମର କନଜପ୍ସନ୍ ହେଲା। କନଜପ୍ସନ୍ ମାନେ ସେମାନେ ତାଙ୍କର ଉଠେ ମାନେ ଲୋକ କିଣିବା ଷ୍ଟାର୍ଟ କଲେ ପ୍ୟାନିକ୍ ବାଇଙ୍ଗ ଯୋଗୁଁ, ତ ତା ଦ୍ୱାରା କ'ଣ ହେଲା ନା ବର୍ତ୍ତମାନ କୃତ୍ରିମ ଅଭାବ ସୃଷ୍ଟି ହେଲା, ତା ସେଥିପାଇଁ ରେଟ୍ଟା ଫ୍ଲକ୍ଚୁଏସନ୍ ହେଇଛି।
ମାନେ ରେଟ୍ ଆପଣ ମାନୁଛନ୍ତି ଯେ ଗୋଦାମରେ ରିଟେଲରେ ଦୁଇଟି ଯାକ ସେମାନେ ଜାଗାରେ ବଢ଼େଇଛନ୍ତି,
କେବଳ ରିଟେଲରେ ବଢ଼ିଥିଲା ଆଜ୍ଞା, ହୋଲସେଲର ମାନଙ୍କ ସହିତ ଯାହା ଇଣ୍ଟରାକ୍ସନ୍ ହେଲା ସେଠି କୌଣସି ଦରର କିଛି ଫ୍ଲକ୍ଚୁଏସନ୍ ହେଇନଥିଲା। ରିଟେଲ ପଏଣ୍ଟରେ ଯେତେବେଳେ ସେମାନେ ମାନେ ଯେତିକି ପରିମାଣର ବିକ୍ରି ହେବା କଥା ଅଧିକ ବିକ୍ରି ହେଇଛି ଆଉ ଆଳୁର ଅଭାବ ସୃଷ୍ଟି ହେଇଛି, ସେତେବେଳେ ଦରର ଫ୍ଲକ୍ଚୁଏସନ୍ ହେଇଛି।
ଏବେ ବର୍ତ୍ତମାନ କଣ୍ଟ୍ରୋଲ ଅଛି।
ଏବେ ବର୍ତ୍ତମାନ ନିୟନ୍ତ୍ରଣରେ ଅଛି, କୌଣସି ପ୍ରକାର ସମସ୍ୟା ନାହିଁ।
ଆପଣ କାହିଁ ରେଟ୍ ଚାର୍ଟ କାହିଁ ମାନୁନାହାନ୍ତି?
ରେଟ୍ ଚାର୍ଟ ପାଇଁ ସମସ୍ତଙ୍କୁ କୁହାହେଇଛି, ଆମେ ମଧ୍ୟ ସେଇଟା ସବୁ ଏନ୍ସିଓର କରୁଛୁ। ଆମର ସବୁ ସ୍ଲେଟ୍ରେ ସେମାନେ ସବୁ ଲେଖିକି ମାରିବେ, ହୋଲସେଲର ମାନେ ମଧ୍ୟ ଡିକ୍ଲାରେସନ୍।
ଆଉ ଆପଣ ଓଜନ ମାପ ମଧ୍ୟ
ହଁ, ବର୍ତ୍ତମାନ ମଧ୍ୟ ଓଜନ ମାପର ମଧ୍ୟ ସେମାନେ ଯେଉଁମାନଙ୍କର ଭେରିଫିକେସନ୍ ହେଇନି, ସେମାନଙ୍କର ଆମର ଯେଉଁମାନଙ୍କର ଭେରିଫିକେସନ୍ ହେଇନି ସେମାନଙ୍କୁ ଫାଇନ୍ କରାଯାଉଛି। ଆଉ ମଧ୍ୟ ଆମେ ଏବେ ଗୋଟେ ଭଲ ଜିନିଷ ଗୋଟେ ଜିନିଷ ଆମର ମ୍ୟୁନିସିପାଲିଟି ତରଫରୁ ଏନଫୋର୍ସମେଣ୍ଟ ଟିମ୍ ମଧ୍ୟ ବୁଲୁଛନ୍ତି, ତା ସହିତ ମଧ୍ୟ ସେମାନେ ମଧ୍ୟ ଆନାଉନ୍ସମେଣ୍ଟ କରୁଛନ୍ତି ଏତିକି ଦରରୁ ଉର୍ଦ୍ଧ୍ୱ 35 ଟଙ୍କାରୁ ଉର୍ଦ୍ଧ୍ୱ ଯିଏ ବିକ୍ରି କରିବ ତା ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ନିଆଯିବ। Thank you.
ଆପଣ ଶୁଣୁଥିଲେ ଯୋଗାଣ ବିଭାଗ ଅଧିକାରୀ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେତେବେଳେ ତାୱା ଗରମ ଅଛି ସମସ୍ତେ ରୁଟି ସେକନ୍ତି, ସେ ହୋଲସେଲର କୁହନ୍ତୁ ଏବଂ ରିଟେଲର କୁହନ୍ତୁ, ଯେତେବେଳେ ଲୋକମାନେ ସାଧାରଣ ଲୋକମାନେ ଆସନ୍ତି ପ୍ୟାନିକ୍ ବାଇଂ କରନ୍ତି, ସେତେବେଳେ ତାର ଫାଇଦା ଉଠାନ୍ତି ଅସାଧୁ ବ୍ୟବସାୟୀମାନେ। ଏବଂ ଯେହେତୁ ବର୍ତ୍ତମାନ 100 ଟଙ୍କା ଧଡ଼ା 35 ଟଙ୍କା ପାଖାପାଖି କିଲୋ ହେଇଛି, ଆମେ ନିଶ୍ଚୟ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ଜଣେ ସାଧାରଣ ଖାଉଟି, ଗତ 2 ଦିନ ଧରି ଯେଉଁଭଳି ଭାବରେ ଦେଖୁଥିଲେ ଆଳୁର ଦର ପୁରା ଆକାଶ ଛୁଆଁ, ଆଜି ହଠାତ୍ କେମିତି ଦର 100 ଟଙ୍କା ଧଡ଼ା ହେଇଗଲା?
ଜାଣିଶୁଣି ଏମାନେ କରୁଛନ୍ତି ଏମିତି। ଆଉ ଏମାନଙ୍କର ଅଭ୍ୟାସର ପରିଣତ ପଡ଼େ, ଯେତେବେଳେ ବାତ୍ୟା ଆସିବ, ବନ୍ୟା ଆସିବ, ଏମିତି ସେମାନେ କିଛି ପଇସା ପ୍ରେସ୍ ଛକରେ ଯାଉନାହାନ୍ତି, ଦେଖିବେ ସବୁ ଦୋକାନରେ ଦେଖିଲା ବେଳକୁ ଆଳୁ ଏକାଥରେ 20ଟା 25ଟା ପ୍ୟାକେଟ୍ ଥୁଆ ହେଇଛି 2-3 ଦିନ ହେଲା ଆଗରୁ। ସେମାନେ ଆଗରୁ ବାତ୍ୟା ଆସିବ ମାନେ ଆଗରୁ ସଜାଗ ହେଇଯାଉଛନ୍ତି।
ମାନେ କହୁଛନ୍ତି ଆଳୁ ତ ନାହିଁ, କିନ୍ତୁ 20-25 ପ୍ୟାକେଟ୍ କେମିତି ଥୁଆ ହେଇଛି?
ଆଳୁ ନାହିଁ, ଥୁଆ ହେଇଛି ସବୁଆଡ଼େ ଦେଖନ୍ତୁ, ଏଇଭଳିଆ ଷ୍ଟକ୍ କରିଦେଉଛନ୍ତି ସେମାନେ ନେଇକିରି ଆଗୁଆ। ଆଉ ଲୋକ
ୟାଙ୍କ ପାଇଁ କିଛି ଲଗାମ ନାହିଁ।
ନାଇଁ, ଏଇ ଗଭର୍ଣ୍ଣମେଣ୍ଟ କିଛିଟା କାହିଁ ଜଣାପଡ଼ୁଛି, କିଛି ଗୋଟେ ଆକ୍ସନ୍ ଭଳିଆ ଜଣାପଡ଼ୁଛି। ଆଜି ସବୁ ଛାନିଆ ହେଇଗଲେଣି ସବୁଆଡ଼େ, ପୁଣି ରେଟ୍କୁ ଖସେଇ ଆଣିଲେଣି।
ଆପଣ ଶୁଣୁଥିଲେ ଜଣେ ସାଧାରଣ ଖାଉଟି ପ୍ରତିକ୍ରିୟା ଦେଉଥିଲେ। ମୁଁ ଆପଣଙ୍କୁ ଦେଖେଇବି ଚିତ୍ର ଦେଖନ୍ତୁ, ପିଆଜ ପାଖାପାଖି ଯେ 10ରୁ 15 ବସ୍ତା ଥୁଆ ହେଇଛି, ଆଳୁ ପାଖାପାଖି 20 ବସ୍ତା ଥୁଆ ହେଇଛି। ଆପଣ କେବଳ ଏଇ ରିଟେଲର ପାଖରେ ଆପଣ ଦେଖିବେନି, ପ୍ରାୟ ସମସ୍ତଙ୍କ ରିଟେଲର ପାଖରେ ଆଳୁ 20 20 ପ୍ୟାକେଟ୍ ଏବଂ ପିଆଜ ପାଖାପାଖି 10 15 ପ୍ୟାକେଟ୍। ମାନେ ଏଇ ଜାଗାରେ ସେମାନେ ଷ୍ଟକ୍ କରି ରଖିଛନ୍ତି, କେମିତି ଯେଉଁ ଲୋକମାନେ ସାଧାରଣ ଲୋକମାନେ ଅଛନ୍ତି ପ୍ୟାନିକ୍ ବାଇଂ କରିବେ ଏବଂ ତାର ପୁରା ଭରପୁର ଫାଇଦା ଉଠାଇବେ। ଟଙ୍କାଟେ ଜିନିଷ 2 ଟଙ୍କା ନେବେ, କାରଣ ସାଧାରଣ ଲୋକେ ଛାନିଆ, କେମିତି ଆଳୁ ନେଇ ଘରେ ରଖିଦେବେ, ସତେ ଯେମିତି ଆଉ ଆଳୁ ବଜାରରେ ମିଳିବନି, ଆଉ ଆଳୁ ଆସିବନି, ଦୁନିଆ ଓଲଟି ପଡ଼ିବ। ଏଇଭଳି ଲୋକମାନଙ୍କର ମାନସିକତା ଯୋଗୁଁ ଏମାନେ ତାଙ୍କର, ମୁଁ ଯାହା ଆଗରୁ ମଧ୍ୟ କହୁଥିଲି ଯେ ଯେତେବେଳେ ତାୱା ଗରମ ଅଛି ସମସ୍ତେ ରୁଟି ସେକିବେ, ସେ ହୋଲସେଲର କଥା କୁହନ୍ତୁ, ସେ ରିଟେଲର କଥା କୁହନ୍ତୁ, ଏବଂ ସାଧାରଣ ଖାଉଟି ସବୁବେଳେ ଏଠି ଅସୁବିଧା। ନହେଲେ ଯେଉଁ ଆଳୁର ଦର ଗତକାଲି ଆପଣ ଯଦି ଦେଖିବେ 60ରୁ 70 ଟଙ୍କା ଥିଲା, ଆଜି କେମିତି ହଠାତ୍ 40 ଟଙ୍କା ହେଇଗଲା? କେମିତି? ସେଇ ଆଳୁ ଅଛି, ସେଇ ବ୍ୟବସାୟୀ ଅଛନ୍ତି, ସେଇ ଗ୍ରାହକ ଅଛନ୍ତି, କିନ୍ତୁ ଆଳୁର ଦର ହଠାତ୍ କେତେବେଳେ 60, କେତେବେଳେ 70 ଏବଂ ହଠାତ୍ ବର୍ତ୍ତମାନ ଯେତେବେଳେ ଯୋଗାଣ ବିଭାଗ ଗତକାଲି ଏବଂ ଆଜି ଚଢ଼ାଉ ପରେ ବର୍ତ୍ତମାନ ଆଳୁ ଧଡ଼ା 100 ଟଙ୍କା, ଅର୍ଥାତ୍ 35ରୁ 40 ଟଙ୍କା ଭିତରେ ଆଳୁର ଦର ରହିଛି। ତ ଏଇଥିରୁ ଆପଣ ବୁଝିପାରୁଥିବେ ଯେ କେଉଁଠି ଅସୁବିଧା ହେଉଛି। ଯୋଗାଣ ବିଭାଗର ଯେଉଁ ଚଢ଼ଉ ରହିଛି ସେ ରୀତିମତ ହେବା ଦରକାର। ଯଦି ଲୋକ ଜାଣୁଛନ୍ତି ଯେ ବାତ୍ୟା ଆସୁଛି ଆଳୁ ନେଇଯିବା ଘରକୁ, ଯଦି ବ୍ୟବସାୟୀ ଜାଣୁଛନ୍ତି ଯେ ବାତ୍ୟା ହେଉଛି ଆଳୁ ନେଇକି ଷ୍ଟକ୍ କରିଦେବା, ଯୋଗାଣ ବିଭାଗ କେମିତି ଜାଣିପାରୁନି ଯେ ଏଇଭଳି ଗୋଟେ ପରିସ୍ଥିତି ଆସିବ ଏବଂ ତା ପୂର୍ବରୁ ପ୍ରିକସନ୍ ନେବାର ଆବଶ୍ୟକତା ରହିଛି? ଆମେ ଆଶା କରିବା ଯେ ଏଇ ଯେଉଁ ପ୍ୟାନିକ୍ ବାଇଂ ଲୋକମାନେ କରୁଛନ୍ତି ତାକୁ ବନ୍ଦ କରନ୍ତୁ, ଏଭଳି ଭାବରେ ଯେଉଁ ଦର ବୃଦ୍ଧି ରହୁଛି ତାହା ମଧ୍ୟ ତା ଉପରେ ଅଙ୍କୁଶ ଲାଗୁ। କଟକରୁ କ୍ୟାମେରା ପର୍ସନ ଆଲୋକ ଦାସଙ୍କ ସହିତ ପ୍ରଭାତ ବିଷୋୟୀ, ଓଟିଭି।